ସକାଳ ପାହିଲେ ସମ୍ବଲପୁରୀ ଦିନ୍, ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର୍ ଜନମ୍ ଦିନ୍। ଖାଲି ସମ୍ବଲପୁର ବୋଲି ନୁହେଁ, ସେ ସମ୍ବଲପୁର ବାହାରେ ଅଲଗା ଅଲଗା ଜିଲ୍ଲା ମାନକେ, ରାଜ୍ୟ ମାନକେ ଆରୁ ଅଲଗା ଦେଶ ମାନକେ ବି ଯେନ ବି ଯାହିଁ ସମ୍ବଲପୁରିଆ ମାନେ ଅଛନ୍, ସେମାନେ ସମ୍ବଲପୁରୀ ଦିନ୍ ମନେଇସନ୍, ଗୁରୁ ସତ୍ୟନାରାୟଣ ବୋହିଦାରଙ୍କୁ ସୋର ପକେଇଥିସନ୍। ତ କେନ୍ତା ହିସାବରେ ପ୍ରସ୍ତୁତି ଚାଲିଛେ ସମ୍ବଲପୁରରେ ଆର୍ କାଣା କହୁଛନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସମ୍ବଲପୁରୀ ଏକତା ମଞ୍ଚର ସଦସ୍ୟମାନେ, ଦେଖୁନ୍। ବିର୍ନେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାବର ପହରା।
ଗତ ଥର ଯେନ୍ତା ବହୁତ ଧୁମଧାମରେ ହେଇଥିଲା, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ହେଇଥିଲା, ସମ୍ବଲପୁରବାସୀଙ୍କ ସହଯୋଗ ହେଇଥିଲା, ଏଥର ବି ଆମେ ବହୁତ ଧୁମଧାମରେ କର୍ମୁ। ଟିକେ ଲେଟ୍ରେ ଆରମ୍ଭ କରିଛୁ, କିନ୍ତୁ ଏଥର ଆମର ମୁଖ୍ୟ ଆକର୍ଷଣ ରହିବେ ସମ୍ବଲପୁରୀ ପ୍ରସିଦ୍ଧ ଗାୟକ ଉମା ବାରିକ ଆଉ ମଣ୍ଟୁ ଛୁରିଆ। ତାଙ୍କର ସାଙ୍ଗେ ଆମର ସାଙ୍ଗେ ରହିବେ ଆମର ପଦ୍ମଶ୍ରୀ ଖଟେଇ, ରାଜକିଶୋର ଜାଲ, ସୌରଭ ଷଡ଼ଙ୍ଗୀ। ଆମେ ତିନି ଜଣଙ୍କୁ ସଂସ୍କୃତି ସମ୍ମାନ ଦେମୁ। ସେଟା ପଦ୍ମଶ୍ରୀ ଆମର କୃଷ୍ଣା ପଟେଲ ମ୍ୟାଡ଼ାମ, ବିଭୂତି ପଟ୍ଟନାୟକ ସାର୍ ଆଉ ନାଟ୍ୟଗୁରୁ ରଞ୍ଜିତ କୁମାର ନାଗକୁ। ମୁଖ୍ୟ ଅତିଥି ହିସାବେ ଆମର ଗହଣରେ ଆସିବେ ଦୀପାଲି ଦାସ। ତାଙ୍କ ସାଙ୍ଗେ ଆମର ସମ୍ମାନିତ ଅତିଥି ରୂପରେ ରହିବେ Collector Ananya Das madam, SP sir Mukesh Bamu sir ଆଉ SMC commissioner Shri Vedbhushan sir. ଆମର ଏ ଫଙ୍କସନ୍ କେ ଇନାଗୁରେସନ୍ ସେରିମନି କେ ଆସିବେ ଆମର ରେଙ୍ଗାଲିର ମାନ୍ୟ ବିଧାୟକ ଶ୍ରୀ ନାଉରୀ ନାୟକ ମହୋଦୟ। ତାଙ୍କର ସାଙ୍ଗେ ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆମର ସାଙ୍ଗେ ଜଡ଼ିତ ହେଇକିରି ଅଛନ୍, ସେମାନେ ଆସିବେ। ନୃତ୍ୟ ପରିବେଷଣ ମଧ୍ୟ ତିନିଟା ଟିମ୍ କରିବେ, ସମ୍ବଲପୁର କଳା ପରିଷଦ, କଳା ବିକାଶ କେନ୍ଦ୍ର ଆଉ ଗୋଟେ ଅନୁଷ୍ଠାନ। ଆଉ ଆମେ ଆଶା କରୁଛୁ ଯେ ଆମେ ଆରଥର ଯେନ୍ ଏକ୍ସପେକ୍ଟେସନଟା ଆମେ ବିଲ୍ଡଅପ୍ କରିଛୁ, ସେଟାକେ ଆମେ କ୍ୟାରି ଫରୱାର୍ଡ କରମୁ, ଏଥର ଆଉ ଭଲସେ କରମୁ। ସମ୍ବଲପୁରବାସୀଙ୍କର ସହଯୋଗ ଆମେ କାମନା କରୁଛୁ।
2ଟାରୁ ଚାଲବା ଏଇଟା 10ଟା ପର୍ଯ୍ୟନ୍ତ। ବର୍ଷା ଲାଗି ତ ଏନ୍ତା କିଛି ଆମେ ଉପାୟ ନାହିଁ, ଯେନ୍ଟା ବର୍ଷା ହେଲା ଉପର ବାଲାର ଉପର ହେଲା, ଆଉ ଭଗବାନ ଦୟା, ଆଉ ମା ଦେବ ସମଲେଇଙ୍କ ଦୟା।
ମା ସମଲେଇଙ୍କର।
ଆଉ।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ଯେନ୍ ପହଚାନ ଅଛନ୍ ବା ମେରୁଖୁମ ଅଛନ୍ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ତାଙ୍କର ଜନ୍ମ ଶତବାର୍ଷିକୀ 2012ରୁ 2013 ଏଇ ଯେନ୍ ବର୍ଷଟା ଜନ୍ମ ଶତବାର୍ଷିକୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲା। କାଁ କରିକି 2012 ମସିହାରେ ତାଙ୍କର ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ସଭାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବରେ ପାଳନ କରବାର ଲାଗି। ତାର ପଛେ କାରଣ ଥିଲା ଯେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ଯିଏକି ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଜନ୍ମ ହୋଇଥିଲେ, ଆଜି ସୋନପୁର, ଆଉ ତାଙ୍କର କର୍ମଭୂମି ହେଉଛି ଅବିଭକ୍ତ ସମ୍ବଲପୁର ଜିଲ୍ଲା, ମାନେ ସମ୍ବଲପୁର, ବରଗଡ଼ ଆଉ ଝାରସୁଗୁଡ଼ା, ସେଟା ତାଙ୍କର କର୍ମଭୂମି ଥିଲା। ସେ ଜଣେ ହାଇସ୍କୁଲର ଶିକ୍ଷକ ଥିବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରତି ସେ କାମ କରୁଥିଲେ। ତା ସାଙ୍ଗେ ସାଙ୍ଗେ କେବଳ ସମ୍ବଲପୁରୀ କବିତା ଲେଖୁନଥିଲେ କି କିଛି ଲେଖା ନାହିଁ, ତା ସାଙ୍ଗେ ଅଲଗା ଲୋକଙ୍କୁ ପ୍ରେରଣା ଦେଉଥିଲେ। ସେ ଚାହେ ନୃତ୍ୟଶିଳ୍ପୀ ହଉନ୍, ବାଦ୍ୟକାର ହଉନ୍, ଗୀତକାର ହଉନ୍, ସମସ୍ତଙ୍କୁ ପ୍ରେରଣା ଦେଉଥିଲେ, ତାଙ୍କୁ ସମ୍ବଲପୁରୀ ଆଡ଼ିକି ଆଣୁଥିଲେ। ଯେନ୍ତା ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ଥିଲେ, ତାଙ୍କୁ ସମ୍ବଲପୁରୀ ପ୍ରତି ଆକୃଷ୍ଟ କରିଥିଲେ। ଜଣେ ଓଡ଼ିଶୀ ବଜାଉଥିଲେ, ତାଙ୍କୁ ସମ୍ବଲପୁରୀ ବଜାବା ଲାଗି ପ୍ରେରଣା ଦେଇଥିଲେ। ତ ତାଙ୍କର ପ୍ରେରଣାର ଉତ୍ସବରେ ବହୁତ ଲୋକ ଆଜି ଶହ ଶହ ଲୋକ ସମ୍ବଲପୁରୀର ବଡ଼ ବଡ଼ ଗୁରୁ ସାଜିବା ସାଙ୍ଗେ ସାଙ୍ଗେ କିଛି ଲୋକ ପଦ୍ମଶ୍ରୀ ପାଇସାରିଛନ୍। ତ ସେ ସମ୍ବଲପୁରୀ ଲାଗି ବହୁତ କାମ କରିଥିଲେ ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ନେଲା। ତାଙ୍କର ଯେନ୍ ସମ୍ବଲପୁରୀ ପ୍ରତି ଅବଦାନ ଅଛି, ସମ୍ବଲପୁରୀ ଆଗକେ ବଢ଼େଇ ନେବା ଲାଗି କାମ ଥିଲା, ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବେ ପାଳନ କରବା ଲାଗି ତାର କାରଣ ଏଇଟା ବି ଆଏ ଯେ ସେ ପ୍ରଥମ ଲୋକ ଥିଲେ ଯିଏ କହୁଥିଲେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା, ଗୋଟେ ସାଂସ୍କୃତିକ ଭାଷା, ସଂସ୍କୃତିର ଭାଷା। ଆଉ ଯେହେତୁ ସମ୍ବଲପୁରୀରେ ଭାଷା ଅଛେ, ଖାନ ପାନ ଅଛେ, ପିନ୍ଧନ ଉଢ଼ନ ଅଛେ, ଜୀବନଶୈଳୀ ଅଛେ, କେବଳ ସମ୍ବଲପୁରୀ ଗୋଟେ ଭାଷା ନୁହେଁ, ସମ୍ବଲପୁରୀ ଗୋଟେ ଜୀବନଶୈଳୀ ବୋଲି ସେ କହିଥିଲେ। ତ ତାଙ୍କର ଜନ୍ମ, ତାଙ୍କୁ ତାଙ୍କର ତ୍ୟାଗ ବଳିଦାନକେ ସମ୍ମାନ ଦେବାର ଲାଗି ଏବଂ ତାଙ୍କରକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା ସମ୍ବଲପୁରୀ ଦିନ କରବାର ଲାଗି। 2013 ମସିହାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପହଲା କରି ସମ୍ବଲପୁରୀ ଦିନ ପାଳନ କରିଥିଲା। ତାର ଆଗରୁ ସମ୍ବଲପୁରୀ ଦିନ ବୋଲି କିଛି ଗୋଟେ ନାଇଁ ଥାଇ। ଯେନ୍ ଚାରାଟେ ବୁନିଥିଲୁ, ସେ ଚାରାରେ ବିଭିନ୍ନ ଅର୍ଗାନାଇଜେସନ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ବିଭିନ୍ନ ଶାଖା, ବିଭିନ୍ନ ଅନୁଷ୍ଠାନ ସେଥିରେ ଯେନ୍ ଚାରାରେ ମାଟି ଦେଲେ, ପାଣି ଦେଲେ, ସାର ଦେଲେ, ସୂର୍ଯ୍ୟକିରଣ ପାଇଲା ପରେ ଆଜି ସେ ପଶ୍ଚିମାଞ୍ଚଳର ଯେନ୍ ଯୋଗାବାର ଚାରା ଗୁଡ଼ିକ, ସମ୍ବଲପୁରୀ ଦିନ ଚାରା, ସେଟା ଆଜି ବିରାଟ ବଟବୃକ୍ଷ ରୂପ ନେଇଛେ। ଗଲା ଏଇ ବର୍ଷ ତକ ବିଶ୍ୱର ବିଭିନ୍ନ ସ୍ଥାନରେ, କେବଳ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ କି ଭାରତ ନୁହେଁ, ବିଶ୍ୱର ବାହାରେ Australia, America, Dubai, Texas, Australia, ବିଭିନ୍ନ ଜାଗାରେ, ସିଙ୍ଗାପୁର, ବିଭିନ୍ନ ଜାଗାରେ ଲୋକ ସମ୍ବଲପୁରୀ ଦିନ ପାଳନ କରିଛନ୍। ଏଇ ବର୍ଷ ବି ସେନ୍ତା ହଉଛେ। ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଇନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତାର 11ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରବା ଏବଂ ବିଭିନ୍ନ ଜାଗାରେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବା, ବିଭିନ୍ନ ଜାଗାରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେବା। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବ୍ୟାନରରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଜାଗାରେ ସମ୍ବଲପୁରୀ ଦିନ ହେବା ସାଙ୍ଗେ ସାଙ୍ଗେ ଆମର ଅନୁରୋଧ କ୍ରମେ, ଆମର ଆହ୍ୱାନ କ୍ରମେ ଆହୁରି ବହୁତ ଅନୁଷ୍ଠାନ ସମ୍ବଲପୁରୀ ଦିନ ପାଳନ କରୁଛନ୍। ଆଉ ସମ୍ବଲପୁରୀ ଦିନ ଆଜି ଗୋଟେ ତାକେ ଆମେ କହମା, ତାମାନେ ଯେନ୍ ପୂଜା ପାର୍ବଣ ଆମେ ଯେନ୍ଟା କହୁଛୁ ଆମର, ସେଥିର ରୂପ ନେବାକେ ବସଲାନ। ଏବଂ ସମ୍ବଲପୁରୀ ଦିନ ଯେତେବେଳେ ହେସି, ତାର ମାସେ ଆଗରୁ ବାତାବରଣ ହିଁ ସମ୍ବଲପୁରୀ ସମ୍ବଲପୁରୀ ମହକି ବସେ ନିଶ୍ଚିତ ଭାବରେ। ସେଥିଲାଗି ଆଜିନୁ ମୁଇଁ ସମସ୍ତଙ୍କୁ ସମ୍ବଲପୁରୀ ଦିନ ସମସ୍ତଙ୍କୁ ଶୁଭେଚ୍ଛା ଓ ଗୁରୁତର ଅଭିନନ୍ଦନ ଦଉଛେ। କାଲି ଆସୁନ୍, ସମସ୍ତେ ମିଶିକି ସମ୍ବଲପୁରୀ ଦିନ ମନାମା। ଆମର ଅସ୍ମିତାର ଦିନେ ଖାଇମା ପିଇମା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ, ଲେଖମା ପଢ଼ମା ସମ୍ବଲପୁରୀ ଆଉ ଜିମା ଅଗବା ସମ୍ବଲପୁରୀ।
ସମସ୍ତଙ୍କୁ ଜୁହାର। ସମ୍ବଲପୁରୀ ଦିନ୍ ଅଗଷ୍ଟ୍ 1ରେ ପାଳନ କରିବା ପାଇଁ ସବୁ ସମ୍ବଲପୁରବାସୀଙ୍କୁ ମୁଁ ଅନୁରୋଧ କରିବି ଏବଂ ଆମର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ସବୁ ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ସମ୍ବଲପୁରୀ ଦିନରେ ଭାଗ ନିଅନ୍ତୁ। ନିଜ ନିଜ ଘରରେ, ନିଜ ଅଫିସରେ, ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି କିଛି ଛୋଟ ବଡ଼ ରୂପରେ କିଛି ନା କିଛି ଆକ୍ଟିଭିଟି କରନ୍ତୁ, ଯେଉଁଟା ଦେଇକି ଆମେ ନିଜର ସଂସ୍କୃତିକୁ ଆଉ ଆଗକୁ ବଢ଼ାଇ ନେଇପାରିବା। ଗୁରୁ ବୋହିଦାରଙ୍କର ଯେଉଁ କାମ ଗୁଡ଼ା ଅଛି ଏବଂ ଆମର ଏଠି ଯେଉଁ ଅନ୍ୟ ସାହିତ୍ୟ, ନୃତ୍ୟ, ଗୀତ ସବୁକୁ ଆମେ କେମିତି ପ୍ରମୋଟ୍ କରିପାରିବୁ, ସେଇ ଜିନିଷ ଗୁଡ଼ା ସବୁ ପିଲାମାନେ ଦେଖନ୍ତୁ। ଏବଂ ମୋର ଆଶା ଅଛି, ଆମର ଯେଉଁ ସବୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେମାନେ ବି ଏଠି ଭଲ ରୂପରେ ଭାଗ ନେବେ। ସମସ୍ତଙ୍କୁ ସମ୍ବଲପୁରୀ ଦିନ ପାଇଁ ଶୁଭେଚ୍ଛା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରୀ ଦିନ୍ ଲାଗି ପ୍ରସ୍ତୁତି ଚାଲିଛେ ଇହାଚିନିକା ସମ୍ବଲପୁରେ। ଆଇବା କାଲି ଯେହେତୁ ସମ୍ବଲପୁରୀ ଦିନ୍ ହେଇଥିର୍ ଲାଗି ବନେ ପ୍ରସ୍ତୁତି ଚାଲିଛେ, ଜୋରସୋରନେ ପ୍ରସ୍ତୁତି ଚାଲିଛେ। ଗୁରୁ ସତ୍ୟନାରାୟଣ ବୋହିଦାର ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି ତାଙ୍କର ବହୁତ ଅବଦାନ ରହିଛେ ଆର୍ ହେଇଥିର୍ ଲାଗି ତାଙ୍କର ଜନମ୍ ଦିନକେ ସମ୍ବଲପୁରୀ ଦିନ୍ ହିସାବେ ମନା ହେସି। ତ ଯେ ଯାହିଁ ବି ଅଛନ୍, ସମ୍ବଲପୁରୀ ସଂସ୍କୃତି ସମ୍ବଲପୁରୀ ଦିନେ ଢାଲି ହେଇଥିସନ୍ ଆର୍ ଗର୍ବରେ କହିଥିସନ୍ ଆମେ ସମ୍ବଲପୁରିଆ। ଜୁହାର।